କାନ୍ଦିନି ଲୋ। ଲାଡୁ ଟିକେ ଦେବି, କାନ୍ଦିବୁନି। ହଁ, ପାପା ଟିକେ ଖାଇବୁ? ପାପା ଟିକେ ଖାଇବୁ? କାନ୍ଦିନି, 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 ପାପା ଦେବି। କାନ୍ଦିବୁନି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଜେଜେମା ମୋର। ଏଇଟା ହେଲା ଆମ ବଡ଼ ପରିବାର। ସମସ୍ତେ ଆଜି ସକାଳଟାରେ ଘରେ ରହିଛନ୍ତି, କେହି ବିଲ ଆଡ଼େ ଯାଇନାହାନ୍ତି। ରୋଷେଇ ଚାଲିଛି ବଡ଼ ଘରେ ଆମର। ଏଇ ବାଟ ଦେଇକି ମୁଁ ଏବେ ବାହାରିଲି, କଦଳୀ ବଣ ଦେଇକି ଯାଉଛି। ପୁରା ଭୋର ସକାଳେ ଉଠିକିନି ମୋ ଡ୍ୟୁଟି ଯାଉଛି ମୁଁ। ମୋ ଡ୍ୟୁଟି ହେଲା ବିଲକୁ ଯିବି। ଆଉ ଏଇପଟେ ବହୁତ ଜୋରରେ କୁହୁଡ଼ି ପଡ଼ିଥିଲା, ଘାସ ଗୁଡ଼ାକ ପୁରା ଓଦା ହେଇଯାଇଛି, ପାଣି ବି ଲାଗିଛି ଏଗୁଡ଼ାକ। ମୁଁ ବିଲ ପହଞ୍ଚି ସାରିଲିଣି ଆଉ ଏଇ ରାସ୍ତା ଦେଇକି ମୁଁ ଯିବି ଆମ ବିଲକୁ। ଏଇଟା ଲୋକମାନଙ୍କର ବିଲ, ସେଇପଟେ ଆମ ବିଲଟା। ମୁଁ ଭେଣ୍ଡି ନେବା ପାଇଁ ଆସିଛି। ଆଉ ଏଇ ଭେଣ୍ଡି ଦେଖୁଛନ୍ତି, ଏତିକି ବଡ଼ ହେଇଛି। ଆଉ ସେପଟେ ଆମର ବହୁତ ଗୁଡ଼ା ଭେଣ୍ଡି ଫଳିଛି। ଏଗୁଡ଼ାକ ବେଶୀ ବଡ଼ ହେଲେ ବୁଢ଼ା ହେଇଯିବ। ଫୁଲ ବି ହେଇଛି, ବହୁତ ସାରା ଫୁଲ ଧରିଛି ଗଛରେ। ପୁରା ସକାଳଟାରେ ମୁଁ ଆସିଛି ଆଉ ବଢ଼ିଆ ବଗିଚାରେ ବି ଭଲ ଲାଗୁଛି।
ଏଇଗୁଡ଼ା ଆମର ଖରାଟିଆ ଧାନ ପାଚିଗଲାଣି। ଯେତିକି ଜାଗା ଦେଖାଯାଉଛି ସବୁ ଆମର ପୁରା ପାଚିଗଲାଣି। ଆଉ 2 ଦିନ ପରେ ଧାନ କାଟିବାକୁ ପଡ଼ିବ। ଖରାଟିଆ ଧାନ ଚାଷ ବି ଆମର ହୁଏ। ପରିବା ତୋଳି ସାରିକି ଏବେ ମୁଁ ଘରକୁ ଯାଉଛି, ଗଲେ ରୋଷେଇ ହବ।
ଆଜି ଖାଲି ଭେଣ୍ଡି ଆଣିଛି ବାଡ଼ିରୁ, ଏଗୁଡ଼ାକ ପାଣିରେ ଧୋଇ ଦେଉଛି, ରୋଷେଇ ହେବ। ଏଇପଟେ ଚୁଟି ତ ଲମ୍ବା, ଏତେ ଚୁଟି ରଖିଛି ଭଉଣୀ ମୋର, ଦେଖିଲା ବେଳକୁ ସୁଦୁ ଉଖୁଣି ମୁଣ୍ଡିଟେ, ଏତେ ଉଖୁଣି ବାହାରୁଛନ୍ତି ଓ ଏତେ ଗୁଡ଼ାକ ଉଖୁଣି ରଖିଛି। ଆଉ ଚୁଟି ଲମ୍ବା ହେଲା ଯେ କ'ଣ ହେଲା। ଆଉ ଇଏ ତ ଆମର ଛୋଟିଆ ଛୁଆଟା, ୟାର ବି ଏତେ ସାରା ଉଖୁଣି ଅଛନ୍ତି। ବଡ଼ ପିଲାମାନଙ୍କ ସହିତ ମିଶି ମିଶିକା ଏଇ ଚୁଇଁକୁ ବି ପୁରା ଉଖୁଣି ହେଲେଣି, ମାନେ ବହୁତ ଉଖୁଣି। ନାଣ୍ଡି କଲା ବେଳକୁ କହୁଛି ନା ଚୁଟି ସରିଯିବ, ସେଥିପାଇଁ ନାଣ୍ଡି ହେତେ ବି ରାଜି ହଉନାହିଁ। କାନ୍ଦି ପକେଇଲାଣି କ'ଣ।
କେନେ କାନ୍ଦିଲୁ ଗୋ?
ଜୋରରେ କାନ୍ଦିଲାଣି ଇଏ।
ନା, କାନ୍ଦିନି। ଆରସିଟାକୁ ଖାଉଛୁ ନା? କେମିତି କାନ୍ଦୁଛୁ? ଏଇ। କାନ୍ଦିନି, କାନ୍ଦିନି, ସୁନା ଝିଅଟା, କାନ୍ଦିନି ଲୋ। ଲାଡୁ ଟିକେ ଦେବି, କାନ୍ଦିବୁନି। ହଁ, ପାପା ଟିକେ ଖାଇବୁ? ପାପା ଟିକେ ଖାଇବୁ? କାନ୍ଦିନି, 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 ପାପା ଦେବି।
ଏବେ ନେଇ ସାଙ୍ଗେ ସାଙ୍ଗେ କାନ୍ଦ ହଉଥିଲା, ଏବେ ଖାଇବା ଦେଖିକି କାନ୍ଦ ପୁରା ଚୁପ୍। ଛୋଟ ପିଲା ଆଉ ଖାଇବାରେ ଟିକେ ମନ ଥାଏ। ଏବେ ପୁରା ଚୁପଚାପ, ଆଉ କିଛି ନାହିଁ। ଏବେ ଗୁଡ୍ ଗାର୍ଲ, ସୁନା ଝିଅ ହେଇଯାଇକି ଖାଉଛି ବସିକି। ଆଉ ଏବେ ଆମେ ଏଇଠି ଖାଉଛୁ ପଖାଳ, ସଜନା ଶାଗ ଭଜା, କୁନ୍ଦୁରି ଭଜା, ଆଉ ସେଟା ଖଟା ଶାଗ। ଆଉ ସେପଟେ ଭଉଣୀ ବସିଛନ୍ତି, ମୁଁ ବସିକି ଖାଇବା। ଗାଧେଇ ବି ସାରିଲୁଣି। ଆଉ ପଖାଳ ଭଲ ଖରାଦିନ ପାଇଁ।
ରହ, କାନ୍ଦିବୁନି। ମମି ପାଖକୁ ଯିବା ତ, ମମି ପାଖକୁ।
ଏ ଛୁଆମାନଙ୍କୁ ଭୋକ ଲାଗିଲାଣି, ତେଣୁ ତାଙ୍କ ମା ପାଖକୁ ନେଇକି ଯିବାକୁ ପଡ଼ିବ। ବିଲରେ ତା ମା ଖୁଣ୍ଟା ହେଇଛନ୍ତି। ଆଉ ଏଇ ପାଖାପାଖି ହେଇଗଲିଣି, ମୁଁ ଘରୁ ବାହାରି ଆସି ସାରିଛି।
ଅଛି।
ସେ ଛୁଆକୁ କ୍ଷୀର ଖୁଆଇବା ପାଇଁ ଆଣିଛି।
ଏଇଟା ମମି ଆସିଗଲା।
ସେଇପଟେ ତା ମାଟା କେତେ ଛାଟି ପିଟି ହେଉଛି।
ମମି, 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 ଛାଡ଼ିଦେବି, ରହ, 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 ରହ।
ଛୁଆମାନଙ୍କୁ ଦେଖିକି ଏବେ ପହଞ୍ଚି ଯାଇଛି।
ଏଠି ମମି ଛାଟି ପିଟି ହେଲାଣି, ରହ।
ଛୁଆମାନଙ୍କୁ ଛାଡ଼ିଦେବା, ତାଙ୍କର କ୍ଷୀର ଖାଉଛନ୍ତି ମା ପାଖରେ। ଆଉ ପୁଣି ଖାଇସାରିଲା ପରେ ମୁଁ ନେଇକି ଫେରିଯିବି। ଆଉ ମା ଏପଟେ ଆସିକି ଶାଗ ତୋଳୁଛନ୍ତି, ଆଉ ମୁଁ ବସିକି ମୁଗ ଟେଷ୍ଟ କରୁଛି। ଆଉ ଏଇ ଶାଗ ଗୁଡ଼ାକ ତୋଳିଲେ ବାପା ହାଟକୁ ନେବେ, ହାଟରେ ବିକ୍ରି ହେବ। ଶାଗ, ଟମାଟୋ, ଭେଣ୍ଡି, ଝୁଡ଼ୁଙ୍ଗ ପରିବା ତୋଳା ସରିଲାଣି, ଘରକୁ ଆମେ ଆସିଲୁଣି। ଜେଜେମା ଏଠି ମୁଗ ଶୁଖେଇଛନ୍ତି, ମୁଗ ଗୁଡ଼ାକ ପାରା ଖାଇବେ ବୋଲି। ଆଉ ଯାହା ସବୁ ପରିବା ନେଇକି ଆସିଥିଲୁ, ସେଗୁଡ଼ାକ ମା ବ୍ୟାଗରୁ ବାହାର କରୁଛନ୍ତି, ଟମାଟୋ ବାହାର କରୁଛନ୍ତି। ଗୋଟେ ବ୍ୟାଗ୍ ନେଇଥିଲେ, ବେଶୀ ଜାଗା ବି ନେଇନଥିଲେ, ଆଉ ପରିବା ବି ଅଳ୍ପ ଥିଲା, ଅଳ୍ପ ପରିବା ଆସିଛି। ଏପଟେ ଟମାଟୋ ଏତିକି ହେଇଛି। ଏଗୁଡ଼ାକ ଭେଣ୍ଡି, ଲଙ୍କା, ଏଇଥିର ଶାଗ ରହିଛି। ଆଉ ବାଇଗଣ ଗୁଡ଼ାକ ଆଉ ଗୋଟେ ବ୍ୟାଗରେ ଅଛି। ଏତିକି ପରିବା ହେଇଛି। ଏଇ ପରିବା ସବୁ ବାପା ହାଟ ନେଇକି ଯିବେ, ହାଟରେ ବିକ୍ରି କରିବେ। ପରିବା ସରି ଆସିଲାଣି, ବାଡ଼ିର ଅଳ୍ପ ଅଳ୍ପ ବାହାରୁଛି, ତେଣୁକରି ଅଳ୍ପ ହେଇଛି। ବାପା ତାଙ୍କର ବ୍ୟାଗରେ ସବୁ ଜିନିଷ ରେଡ଼ି କରିଦେଲେଣି ଆଉ ବାହାରିଲେଣି। ବାପାଙ୍କର ଏବେ ବାଇକ୍ରେ ସବୁ ଜିନିଷ ଗୁଡ଼ାକ ଲୋଡ଼ିଂ ହେଉଛି, ହାଟକୁ ନେଇକି ଯିବେ ବାପା। ତାଙ୍କର ଲୋଡ଼ିଂ ସରିଲାଣି, ତେଣୁ ବାପା ଏବେ ବାହାରି ଯିବେ ହାଟକୁ। ଆଉ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ଭଲ ଲାଗେ, ତେଣୁ ମୁଁ, ମା, ଭଉଣୀ ବୁଲିବାକୁ ବାହାରିଲୁ। ଆଉ ଯେତେ ଯାହା ହେଲେ ବି ଗାଁ କଥା ନା, ସେଇଥିପାଇଁ ଏଇ ରାସ୍ତା ଦେଇକି ଯିବୁ। ଗାଁ ମୁଣ୍ଡରେ ଗୋଟେ ହାଟ ବସିଛି, ସେଠିକି ଯିବୁ। ମା ଅଧାରୁ ଛାଡ଼ିକି ପଳେଇଲେ, ମୁଁ ଆଉ ଭଉଣୀ ଏବେ ଯାଉଛୁ। ମାଆଙ୍କୁ ତାଙ୍କ ପୁଅ ବାଇକ୍ରେ ନେଇକି ପଳେଇଲେ। ରାସ୍ତାଟା ଟିକେ ଖରାପ ଅଛି, କ'ଣ କରିବୁ, ଯିବାକୁ ହିଁ ପଡ଼ିବ, ଏମିତି ରାସ୍ତା ହେଲେ ବି।
What a beautiful scenery! Wow, କେତେ ସୁନ୍ଦର ଲାଗୁଛି ଏଇ ସିନେରୀଟା। ଜଙ୍ଗଲରେ ନିଆଁ ଲାଗିଛି ନା, ସୂର୍ଯ୍ୟ ଦେବତା ଅସ୍ତ ହେଲେ ସେଇ କିରଣଟା ପୁରା ମସ୍ତ ଲାଗୁଛି।
ଦୂରରୁ ଏଇଭଳିଆ ଦେଖାଯାଉଛି ଏଇ ସିନେରୀଟା।
ମୋବାଇଲରେ ଏତେ ଭଲ ଦେଖାଯାଉନି, ସତରେ ବହୁତ ଭଲ ଦେଖାଯାଉଛି।
ପଶ୍ଚିମ ଦିଗରେ ହେଇଛି। ମୋ ଭଉଣୀ ହଠାତ୍ରେ ଦେଖିପାରିଲେ, ମୁଁ ବି ଦେଖିନଥିଲି। ଟିକେ ଭିଡ଼ିଓ କରିବା ପାଇଁ କହିଲେ। ଆମେ ଆସି ପହଞ୍ଚିଲୁଣି ହାଟ ପାଖାପାଖି। ଏଇଟା ଗାଁଟା, ଏତେ ବେଶୀ ଲୋକ ବି ନାହାନ୍ତି, ବହୁତ କମ ଲୋକ ଅଛନ୍ତି। ଆଉ ଆସିଗଲାଣି ମୋର ଫେଭରାଇଟ୍। ସବୁ ଠିକ୍ ଥିଲା, କିନ୍ତୁ ଖଟା ପାଣିଟା ଏତେ ଠିକ୍ ନଥିଲା। ଗାଁରେ ବି କେତେ ଭଲ ମିଳିବ, ତେଣୁକରି ଆଡ଼ଜଷ୍ଟ କରି ନେବା କଥା, ଚଲେଇ ଦେଉଛୁ। ହେଲେ ବି ଗପ ଗପ କରି ଖାଇଗଲୁ। ମାଆଙ୍କୁ ଡାକୁଛି, ମା ଆଉ ମୁହଁ ଦେଖାଉନାହାନ୍ତି, ବୁଲି ପଡ଼ିଲେ। ସେପଟେ ତାଙ୍କ ପୁଅ ଗୁଡ଼ାକ ବସିଛନ୍ତି। ଆଉ ମା ଖାଇପାରିଲେନି ବୋଲି ତାଙ୍କ ଭାଗରୁ ମୋତେ କିଛି ମିଳିଲା, ମୋର ଡବଲ ମିଳିଲା, 2 in 1। ଆଉ ମୁଁ ପୁରା ଲାଭବାନ ହେଇଗଲି। ଏପଟେ ତାଙ୍କର ସାନ ପୁଅ ଆସିଲେଣି ଖାଇବେ ବୋଲି, କିନ୍ତୁ ମିଳିଲାନି ତାକୁ ଭାଗ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।